ଇଏ କଣ ଏମିତି ହଉଛି?
ବାଡ଼ିଆ ବାଡ଼ି କରନି, ବାଡ଼େଇଲଣି ରାତି ସାରା ତାକୁ ବାଡ଼ିଆ ବାଡ଼ି, ପୋଲିସରେ ଡାଇରେକ୍ଟ ଦିଅ।
ସନ୍ଦିଗ୍ଧ ଯୁବକକୁ ନିର୍ଧୂମ ଛେଚିଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ମାନସିଂପୁର ଗାଁରେ। ଯୁବକ ଜଣକ ପିଲା ଚୋରି କରିବାକୁ ଆସିଥିବା ଗ୍ରାମବାସୀଙ୍କ ସନ୍ଦେହ ଉପୁଜିଥିଲା। ପରେ ଯୁବକ ଜଣକୁ ଗ୍ରାମବାସୀମାନେ ଅଟକ ରଖି ପଚରାଉଚରା କରିଥିଲେ। ଯୁବକ ନିକଟରୁ ଦୁଇଟି ଧାରୁଆ ଛୁରୀ ଏବଂ ଆଧାର କାର୍ଡ ଉଦ୍ଧାର କରିଛନ୍ତି। ଯୁବକ ଜଣକ ହେଉଛି ଖୋର୍ଦ୍ଧା ଟାଙ୍ଗୀ ଥାନା ଅନ୍ତର୍ଗତ ଭୂଷଣପୁର ଝାଟି ନୂଆଗାଁର ଆକାଶ ହାଲଦାର। ତେବେ ରାତିରେ ଯୁବକ ଜଣକ ଖୋର୍ଦ୍ଧା ଟାଙ୍ଗୀ ଥାନା ଅଧୀନ ମାନସିଂପୁର ଗାଁରେ ଲୁଚାଛପାରେ ବୁଲୁଥିବା ଦେଖି ଗ୍ରାମବାସୀଙ୍କ ସନ୍ଦେହ ହୋଇଥିଲା। ରାତି ସମୟରେ ଯୁବକ ଜଣକ କାହିଁକି ଏହି ଧାରୁଆ ଅସ୍ତ୍ର ଧରି ଏଠାକୁ ଆସିଥିଲେ, ଏହାକୁ ନେଇ ଗ୍ରାମବାସୀମାନେ ଯୁବକଙ୍କ ଉପରେ ସନ୍ଦେହ କରି ମାରପିଟ୍ କରିବା ପରେ ଯୁବକ ଜଣକ ସତ କଥା ବଖାଣିଛନ୍ତି। ସେ ଚୋରି କରିବା ଉଦ୍ଦେଶ୍ୟରେ ଏଠାରେ ଘୁରି ବୁଲୁଥିବା କହିଛି। ପରେ ଗାଁ ଲୋକେ ଏହି ସନ୍ଦିଗ୍ଧ ଯୁବକଙ୍କୁ ପୋଲିସ ଜିମା ଦେଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଟାଙ୍ଗୀରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।